ଲୋକଙ୍କ ପାଇଁ ପୁଣି ଏକ ଝଟକା, ବଢିଲା ବିଜୁଳି ବିଲ୍। ଜୁନ୍ 1ରୁ 10% ବୃଦ୍ଧି ପାଇବ ବିଲ୍। ପେଟ୍ରୋଲ, ଡିଜେଲ, ଗ୍ୟାସ ପରେ ଏବେ ବଢିଲା ଇଲେକ୍ଟ୍ରି ବିଲ୍, ଚିନ୍ତାରେ ଲୋକେ। କ୍ଷୀର, ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜିର ସମ୍ପ୍ରତି ମୂଲ୍ୟ ବୃଦ୍ଧି ପରେ ଲୋକମାନେ ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୋଝର ସମ୍ମୁଖୀନ ହୋଇଛନ୍ତି। ପେଟ୍ରୋଲ, ଗ୍ୟାସ ପରେ ଇଲେକ୍ଟ୍ରି ମଧ୍ୟ ବଢ଼ିଛି। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ବିଦ୍ୟୁତ୍ ବିଲ୍ 10% ବୃଦ୍ଧି କରିଛନ୍ତି। ଉତ୍ତରପ୍ରଦେଶ ପାୱାର କର୍ପୋରେସନ ଲିମିଟେଡ୍ ବିଦ୍ୟୁତ୍ ବିଲ୍ ଉପରେ 10% ଅତିରିକ୍ତ ଶୁଳ୍କ ଲାଗୁ କରିଛି। ଏହି ନିଷ୍ପତ୍ତି ରାଜ୍ୟର ଲକ୍ଷ ଲକ୍ଷ ଘରୋଇ, ବାଣିଜ୍ୟିକ ଏବଂ ଅନ୍ୟାନ୍ୟ ବିଦ୍ୟୁତ୍ ଗ୍ରାହକଙ୍କୁ ପ୍ରଭାବିତ କରିବ। ବିଦ୍ୟୁତ୍ ବିଭାଗ କହିଛି ଯେ ବିଦ୍ୟୁତ୍ ଉତ୍ପାଦନ ଏବଂ କ୍ରୟରେ ହେଉଥିବା ଅତିରିକ୍ତ ଖର୍ଚ୍ଚକୁ ଭରଣା କରିବା ପାଇଁ ଇନ୍ଧନ ସରଚାର୍ଜ ଲାଗୁ କରାଯାଉଛି। ଉତ୍ତରପ୍ରଦେଶ ପାୱାର କର୍ପୋରେସନ ଲିମିଟେଡ୍ ଦ୍ୱାରା ଜାରି କରାଯାଇଥିବା ଏକ ଆଦେଶ ଅନୁଯାୟୀ ଆଗାମୀ ବିଲିଂ ଚକ୍ରରେ 10% ବୃଦ୍ଧି ଯୋଡ଼ାଯିବ। ମାର୍ଚ୍ଚ 2026ରେ ହୋଇଥିବା ବୃଦ୍ଧି ଜୁନ୍ 2026ରେ ଜାରି ହୋଇଥିବା ବିଲ୍ରେ ପ୍ରତିଫଳିତ ହେବ। ବାସିନ୍ଦାମାନଙ୍କୁ ସେମାନଙ୍କର ନିୟମିତ ବିଲ୍ ସହିତ ଇନ୍ଧନ ସରଚାର୍ଜ ଭାବରେ 10% ବୃଦ୍ଧି ଦେବାକୁ ପଡ଼ିବ। ଏହି 10% ବୃଦ୍ଧି ଉପରେ ଅନେକ ବିଦ୍ୟୁତ୍ ଗ୍ରାହକ ଗୋଷ୍ଠୀ ଚିନ୍ତା ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜିର ବର୍ଦ୍ଧିତ ମୂଲ୍ୟ ଯୋଗୁଁ ଲୋକମାନେ ପୂର୍ବରୁ କଷ୍ଟ ପାଉଛନ୍ତି। ଅନେକ ଜିଲ୍ଲାରେ ବିଦ୍ୟୁତ୍ ଯୋଗାଣ ସମସ୍ୟା ଏବଂ ବିଦ୍ୟୁତ୍ କାଟ ବିଷୟରେ ବାରମ୍ବାର ଅଭିଯୋଗ ଆସିବା ସହିତ ଅନେକ ଏହି ବୃଦ୍ଧିର ସମୟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ନିୟମ କେବଳ ଉତ୍ତରପ୍ରଦେଶରେ ଲାଗୁ ହୋଇଛି। ଓଡ଼ିଶାରେ ବିଜୁଳି ବିଲ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। Bureau report, OTV digital.